ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 24 ତାରିଖ ବୁଧବାର ଅଛି। ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ଅଛି, ଦିନ 7:31 ପର୍ଯ୍ୟନ୍ତ। କର୍କଟ ରାଶିରେ ଆଜି ଘାତ ବାର ଅଛି। ଯଦି ରାହୁକାଳକୁ ଆମେ ଦେଖିବା, ଦିନ 11:53 ଠାରୁ ଦିନ 1:30 ପର୍ଯ୍ୟନ୍ତ ରାହୁକାଳ ଅଛି। ଏହି ସମୟ ଭିତରେ ଶୁଭକର୍ମ ନ କଲେ ବହୁତ ଭଲ। ଆଜି ଯଦି କାହାର ମୃତାହତ ହେଇଯାଉଛି, ସନ୍ଧ୍ୟା 6:14 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶ ହେବ। ତାର ପ୍ରତିକାର ବି ଅଛି। ଯଦି ଆମେ ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମର ପ୍ରତିକାର ହେଇପାରିବ। ଯଦି ଆଜି ଆମେ କାହାର ଶ୍ରାଦ୍ଧ କରୁଛନ୍ତି, ଚତୁର୍ଥୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ହେବ, କାରଣ ଗତକାଲି ତୃତୀୟାର ଶ୍ରାଦ୍ଧ ବି ଯାଇଛି। ପୋଟଳ ନ ଖାଇଲେ ଆମ ପାଇଁ ବହୁତ ଭଲ ହେବ। ତା ସହିତ ମୂଳା ବି ଖାଇବା ନାହିଁ। ଆଜି ହେଉଛି, ଆଜିଠାରୁ ଆରମ୍ଭ ହେଲା ଶରଣ। ତେଣୁ ଦର୍ଶକ ବନ୍ଧୁ, ସଙ୍କଟ ପଡ଼ିଲେ, ଦୁଃଖ ପଡ଼ିଲେ, ବିଘ୍ନ ପଡ଼ିଲେ କିଏ ସେଥିରୁ ରକ୍ଷା କରିବ? ନା ଆମର ବିଘ୍ନ ବିନାଶକ କିଏ? ନା ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସେଇ ବିଘ୍ନ ବିନାଶକ ଗଣେଶ ଭଗବାନ, ସିଏ ହିଁ ସଙ୍କଟରୁ ମଣିଷକୁ ରକ୍ଷା କରନ୍ତି। ସମସ୍ତ ବିଘ୍ନରୁ ରକ୍ଷା କରିବା ପାଇଁ ଗଣେଶ। ତାହେଲେ କେଉଁଦିନ କରିବା ଗଣେଶ ପୂଜା? କ'ଣ ସବୁଦିନ? ନାଇଁ ଆଜ୍ଞା, ଯେଉଁଦିନ ସଙ୍କଟି ଗଣେଶ ଚତୁର୍ଥୀ ରହୁଛି, ଗଣେଶଙ୍କର ସଙ୍କଟି ବ୍ରତ ରହୁଛି, ସେଇଦିନ ଆଜ୍ଞା ଆପଣ ଗଣେଶଙ୍କୁ ପୂଜା କରନ୍ତୁ। ଦୁବ ଟିକେ ନେଇକି ଦିଅନ୍ତୁ, ଲଡ଼ୁ ଟିକେ ନେଇକିରି ଦିଅନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ସମସ୍ତ ପ୍ରକାର ସଙ୍କଟରୁ ରକ୍ଷା କରିବା ପାଇଁ ଓଁ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ବୁଦ୍ଧି ପ୍ରଚୋଦୟାତ୍। ସେଇ ବୁଦ୍ଧିର ଦେବତାଙ୍କୁ ଆପଣ ପୂଜା କରନ୍ତୁ, ଦେଖିବେ ସକଳ ପ୍ରକାର ଅନିଷ୍ଟରୁ ଆପଣ ରକ୍ଷା ପାଇଯିବେ। ତେଣୁ ସେଥିପାଇଁ ସଙ୍କଟି ଗଣେଶ ଚତୁର୍ଥୀ ବ୍ରତ ଆପଣ କରିବେ। ଆଜି ଦିନରେ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ? ନା ମେଷ ରାଶିରେ ଧନ ବୃଦ୍ଧି, ବୃଷ ରାଶିରେ ଆଜି ସୁଖର ଦିନ, ମିଥୁନ ରାଶିରେ ଆଜି ଆପଣ ପୂଜାରେ ଆନନ୍ଦ ଅନୁଭବ କରିବେ। ବହୁତ ସମୟରେ ଦର୍ଶକ ବନ୍ଧୁ, ମନକୁ ଶାନ୍ତ ରଖିବା ପାଇଁ ପୂଜା ପାଖରେ ବସିଯାଆନ୍ତୁ, ଟିକେ ଭଗବାନଙ୍କ ସହିତ ନିଜକୁ ଟିକେ ଏକାକାର କରିଦିଅନ୍ତୁ, ଦେଖିବେ ଆନନ୍ଦ ହିଁ ଆନନ୍ଦ, ଅନଲିମିଟେଡ଼ ଆନନ୍ଦ ଭଗବାନଙ୍କ ପାଖରେ ଥାଏ। କର୍କଟ ରାଶିରେ ବ୍ୟୟ ବୃଦ୍ଧି, ଖର୍ଚ୍ଚ କରିବାକୁ ଚାହିଁଲେ ତ ଅନେକ ଖର୍ଚ୍ଚ ହେବ, କିନ୍ତୁ ତା ପୂର୍ବରୁ ନିଜକୁ କଣ୍ଟ୍ରୋଲ କରନ୍ତୁ, ଖର୍ଚ୍ଚ କରିବା ବି ଶିଖନ୍ତୁ। ସିଂହ ରାଶିରେ ଆୟ ବୃଦ୍ଧି, କନ୍ୟା ରାଶିରେ ଦ୍ରବ୍ୟ ଲାଭ, ତୁଳା ରାଶିରେ ପିଲାଙ୍କ ପାଇଁ ଚିନ୍ତା, ବିଛା ରାଶିରେ ଆଜି ଆଘାତ ଲାଗିବ, ଧନୁ ରାଶିରେ ଅପମାନର ଯୋଗ ଅଛି, ମକର ରାଶିରେ ମନସ୍ତାପ, କୁମ୍ଭ ରାଶିରେ ପ୍ରଶଂସିତ ହେବେ ଆପଣ, ମୀନ ରାଶିରେ ଅଘଟଣର ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଚାଲନ୍ତୁ ଶୁଣିବା ଆଜି ସକାଳକୁ ଭକ୍ତିପୂତ କରିବା ପାଇଁ ଆମର ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ଭକ୍ତିର ଗୀତକୁ।